ଏଠି ଦେଖନ୍ତୁ, ଚାଲିଛି ଜଗନ୍ନାଥଙ୍କ ଫ୍ରେଶ୍ କରାହେଉଛି ଏଇଠି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଇଏ ଆକ୍ଚୁଆଲି କ'ଣ କରୁଛନ୍ତି। ମୁଁ ଡାକି ଡାକି ଶୁଣୁନାହାନ୍ତି, କ'ଣ କରୁଛନ୍ତି ଦେଖିବା। ରୋଷେଇ ଘର ତ କାହିଁ ନାହାନ୍ତି ଏଠି। କ'ଣ ଚାଲିଛି ଏଠି? ଏଇଠି ଦେଖନ୍ତୁ, ଇଏ କ'ଣ, ଏ ବ୍ୟକ୍ତି ଜଣକ ଏଠି କ'ଣ କରୁଛନ୍ତି? ଏଠି ପିମ୍ପୁଡ଼ିମାନଙ୍କ ସହ ଲଢ଼େଇ କରୁଛନ୍ତି। ଘର ସାରା କେତେ ପିମ୍ପୁଡ଼ି ଦେଖାଯାଉଛି ନାହିଁ ମୁଁ କହିପାରିବିନି।
ଏ ଦେଖ, ଏଇଠି କେମିତି ହେବେ ଦେଖିବ। ଏଇଠି ଗୋଟେ ଜାଗାରେ ବହୁତ ଅଛନ୍ତି ନା, ତାକୁ ଦେଖିବ କେମିତି ହେବେ। ତାକୁ ଏମିତି ବାଉଣ୍ଡ୍ରି କରାଗଲା, ଉପରେ ଏମିତି ବାଉଣ୍ଡ୍ରି କରାଗଲା, ଯିବେ।
ଘର ସାରା ପୁରା ଭର୍ତ୍ତି ହେଇଛନ୍ତି ପିମ୍ପୁଡ଼ି।
ଏଇ ଯୋଉ ଆଣିଥିଲି ୟୋଗା କରିବା ପାଇଁ ଯୋଉ ମ୍ୟାଟଟା, ସେ ମ୍ୟାଟକୁ ବି ସେ ଖାଇସାରିଲେଣି, ଦେଖୁନୁ।
ଆଙ୍କେ ଦୁଇ ଜଣ ଏଠି କ'ଣ ହେଉଛନ୍ତି ଦେଖନ୍ତୁ। ଏ ଦୁଇ ଜଣ କହୁଛନ୍ତି ସବୁବେଳେ ଆମକୁ ଖାଲି ଖାଇବାକୁ ଦିଅ। ଏଠି କେତେ ଗୁଡ଼ିଏ ମଇଁଷି ଆସିକି ଚରୁଛନ୍ତି। ଦେଖନ୍ତୁ, ଏଠି କେତେ ଗୁଡ଼ିଏ ମଇଁଷି ଆସିକି ଖାଉଛନ୍ତି, ଘାସ ଖାଉଛନ୍ତି ଆମ ଘର ସାଇଡ଼୍ରେ। ତାଙ୍କ ପାଖରେ ଗୋଟେ ବଗଟେ ବି ଅଛି।
ଏଠି କଣ କରୁଛ? ଇଏ ମରିଗଲାଣି ନା?
ହୁଁ।
ଗଲା ଏ ଗଛଟା ଗଲା।
ଖରା ବାଜୁନାହିଁ ତ, ସେଥିପାଇଁ ଏମିତି। ଏ ମନି ପ୍ଲାଣ୍ଟ ଗଛ ଲଗା ହେଇଥିଲା, କିନ୍ତୁ ତାକୁ ଖରା ଯେହେତୁ ସେ ବାଜୁନି, ସେଥିପାଇଁ ସିଏ ପୁରାପୁରି ତା ପତ୍ର ଗୁଡ଼ା ଏମିତି ୟେଲୋ କଲର୍ ପଡ଼ିଗଲାଣି।
ନା ନା, ଗ୍ରୀନ୍ ଅଛି ଯେ, କିନ୍ତୁ ମାନେ ବଡ଼ ବଡ଼ ପତ୍ର ହଉନି। ସେଠି ରୁମ୍ରେ ଥିଲା ଯୋଉ ବଡ଼ ବଡ଼ ହେଇଯାଉଥିଲା।
ହଁ, ଏଠି ସେଥିପାଇଁ ସେ ଭଲ ହେଇପାରୁନି, ମାନେ ଖରା ବାଜୁନି ମେନ୍, ସେଥିପାଇଁ ସେ ବଢ଼ିପାରୁନି।
ଏଇଟା ମୁଁ ଗୋଟେ DIY ବନେଇଛି ହାର୍ଟ।
କଳା ଆସୁଛି ପୁରା।
ତମ ଫୋନ୍ ଏମିତି ଆସିଛି।
ଏଇଠି ବି ସେମିତି ଆଉ ଗୋଟେ ଲାଗିଛି, ତା ଭିତରେ ଦିଆହେଇଛି ଷ୍ଟୋନ୍ ଗୁଡ଼ାକ। ଏମିତି ଆପଣମାନେ ବି ମନି ପ୍ଲାଣ୍ଟକୁ ୱିଣ୍ଡୋ ସାଇଡ଼୍ରେ ଏମିତି ଲଗେଇ ପାରିବେ, ଭଲ ଲାଗିବ ସେଇଟା। ତ ଆମେ ଆମ ବାଲକୁନିରେ କିଛି ଗଛ ଲଗେଇଛୁ, ଦେଖିପାରୁଥିବେ ସେ ଗଛଟା। ଏଇଟା ଗୋଟେ ହେଉଛି, ଏଇଟା ଆକ୍ଚୁଆଲି ଗୋଟେ ଇଣ୍ଟେରିୟର ପ୍ଲାଣ୍ଟଟା, ଏଠି ଆମେ ଲଗେଇଛୁ। ଆଉ ପାଣି ଦିଆ ହେଉନି।
ହଁ, ମୁଁ ଦଉଛି, ଦଉନି ଦଉନି ତ ଗଛ ବଢୁଛି କେମିତି? ଦେଖ, ପତ୍ର ବି ଆସିଲାଣି ଦେଖ।
ଠକି ଦେଇକି ଡାଳଟା ସେ ଦେଇଦେଇଛି।
ଏଟା ଡାଳଟା ତମକୁ ଦେଇଦେଇଛି ସେ। ଏଟା ୟେଲୋ ମନ୍ଦାରଟା କଢ଼ ଆସିଲାଣି, ଯେହେତୁ ଗୋଟିଏ ଡାଳ ସେଥିପାଇଁ ସେମିତି ହଉଛି। ହେଲା, ଦେଖ ଏମିତି କେତେ ଆସିଲାଣି, ଦେଖ କୁନି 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 କେମିତି ଆସିଲାଣି ଏଗୁଡ଼ାକ ଦେଖିଛ ନା?
ହୁଁ।
ଭଲ ଆସିନି?
ଥିବେ ଗୋଟେ ମନି ପ୍ଲାଣ୍ଟ ଲାଗିଛି ଆଉ ତୁଳସୀ ଗଛ ଲାଗିଛି।
ନା, ଏମିତି ମନି ପ୍ଲାଣ୍ଟରେ କେୟାର ନେଲେ ସେ ବଢ଼ିବ, ଯଦି ସେ ଖରା ବର୍ଷା ଠିକ୍ ପାଉଥିବ। ଆଉ ମୁଁ କେତେ କାଟିକି ଫୋପାଡ଼ିଲିଣି, କିନ୍ତୁ ଭଲ ଗ୍ରୋ କରୁଛି।
ଏଇଟା ଗୋଟେ ଖାଲି ଗୋଟେ ଡାଳ ପୋତା ହେଇଥିଲା, ଏଇଟା ବି ହେଲାଣି।
ନା, ଏଇଟା ବଡ଼ଟା ଥିଲା ନା, ମୁଁ ଯୋଉ ରୁମ୍ରେ ନେଇକି ଲଗେଇଦେଲି, ଆକୁ କାଟିଦେଲି, ମୁଁ କହିଲି ମରିଯାଉ, ଆକୁ ଫୋପାଡ଼ି ଦେବି। ଦେଖିଲା ବେଳକୁ ଇଏ ତାର ହେଲା। ମୁଁ କହିଲି ଯାହା ହଉ ବଞ୍ଚିଗଲା ଠାକୁରଙ୍କ ଦୟାରୁ। ମୋତେ ବି ଗଛ ଫଛ ଲଗେଇବାକୁ ବହୁତ ସଉକ, କିନ୍ତୁ ଟାଇମ୍ ଟେକିଂ, ଏଇଟା ପରିଶ୍ରମ ଲାଗୁଛି। ଏମିତି ଟିକେ ଟିକେ ପାଣି ସ୍ପ୍ରେ କରିଦେଲେ ସେ ବଢ଼ିଆ ଗ୍ରୋ କରୁଛି ସବୁବେଳେ।
ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ରାତି 10ଟା ବାଜିଲାଣି। ମୁଁ ତାଙ୍କୁ ଡାକୁଛି ଖାଇବା ପାଇଁ, ସେ ମୋ କଥା ଶୁଣୁନାହାନ୍ତି। କ'ଣ କରୁଛନ୍ତି ତାହେଲେ ଦେଖିବା। ମୁଁ ଏଠି କାମ କରୁଥିଲି, ବଟ୍ ତାଙ୍କୁ ଡାକୁଛି, ସେ ଶୁଣୁନାହାନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ଚାଲିଛି ଜଗନ୍ନାଥଙ୍କ ଫ୍ରେଶ୍ କରାହେଉଛି ଏଇଠି। ଏଇଠି ସବୁ ବନା ହେଇଛି। ମୋ ମାର୍କର, ମୋ ପେନସିଲ୍ ସବୁ ୟୁଜ୍ କରାହେଉଛି।
ବି ଅଛି।
ଏଠି ଆଇଲାଇନର ବି ଅଛି।
ସବୁ କରିଦେଲି, ସବୁ କଲର୍ ପାଇଲି, କିନ୍ତୁ ଜଗନ୍ନାଥଙ୍କ ତାଙ୍କ ଯୋଉ ଚକା ଡୋଳା ପାଇଁ ବ୍ଲାକ୍ କଲର୍ ପାଇଲିନି। ମୁଁ ସେଥିପାଇଁ ଆଇଲାଇନର ହିଁ ୟୁଜ୍ କରିଦେଲି। ଦେଖିଲ?
ଏଥିରେ ବି ଆର୍ଟ କରାହେଇଛି।
ଆଉ ଗୋଟେ ଦେଖୁନ।
ଏଠି ବି ଆର୍ଟ କରିଦିଆହେଇଛି।
ତମେ କାମ କରୁଥିଲ, ବ୍ୟସ୍ତ ଥିଲ, ମୁଁ ତମ ଟାଟୁ ବନେଇଦେଲି ହେ।
ଏଠି ଦେଖନ୍ତୁ, ଠାକୁର ଏଇଠି ଆମର ଅଛନ୍ତି ଜଗନ୍ନାଥ। ଏଠି ବି ଦେଖନ୍ତୁ, ଆଉ ବନା ହେଉଛି।
ମୁଁ ଦେଖିକି ବନଉଛି ପା, ସେମିତି କରିବାକୁ ଚେଷ୍ଟା କରୁଛି, ଦେଖିବା ହେଉଛି କି ନାହିଁ। ସେମିତି କରୁଛି। ଏଗୁଡ଼ା ଖାଲି ମୋର ପେନସିଲ୍ ଆର୍ଟ ଗୁଡ଼ା, ପେନସିଲ୍ ଯେଉଁ ବନେଇଥିଲି ସେଗୁଡ଼ା। ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗେ। କି ମ୍ୟୁଜିକ୍ ଲଭର୍ ତ, ସେଥିପାଇଁ ମୁଁ ଗୋଟେ ମ୍ୟୁଜିକ୍ର ବନେଇଥିଲି। ଆଉ ଏଇଟା ଗୋଟେ ଫୁଲ ବନେଇଥିଲି, କିନ୍ତୁ ପ୍ରଜାପତି ତାକୁ ନେଇକି ପଳେଇଲାଣି ସିଆଡ଼େ। ରାତି ପାଇଁ ପ୍ରସ୍ତୁତି।
ହୁଁ।
ବାଇଗଣ ଛେଚା?
ବାଇଗଣ ଛେଚା। ଆଉ ସବୁବେଳେ ବାଇଗଣ ଭର୍ତ୍ତା ଭଲ ଲାଗୁନି, ଆଜି ବାଇଗଣ ଛେଚା। ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଡ଼ା ବାଇଗଣ ଛେଚା ହେଉଛି।
ନାଇଁ, ରୋଷେଇ କିଛି ତମର ଆଜି କରିନ କି?
ରାତିରେ କିଛି ଆମର ରୋଷେଇ ହୁଏନି।
ହଁ, ମିଛ କୁହନା, ମୁଁ ସବୁଦିନ ରୋଷେଇ କରୁଛି। ଏଇଟା ଅଛି ଆମର ଦିନର କ'ଣ ହେଇଥିଲା ଯାହା, ସେଗୁଡ଼ା ମିକ୍ସ ଭେଜ୍ ଅଛି। ବାସ୍, ମିକ୍ସ ଭେଜ୍, କ୍ଷୀର ଆଉ ଏଠି ରୁଟି ଆଉ ସରିଲା। ଆଉ ବାଇଗଣ ଛେଚା ହେଲେ ଖାଇଦେବା। ଆଉ ତ ଫ୍ରେଣ୍ଡସ୍, ଆଜି ଏଇଠି ମୋ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିହାତି ଥରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ ଯାଇକି ଅଲ୍ରେ ପ୍ରେସ୍ କରିବେ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁମାନେ ପୁରୁଣା ଭିଉଅର୍ସ, ଯେଉଁମାନେ ଆଗରୁ ଦେଖୁଛନ୍ତି, ଷ୍ଟାର୍ଟିଂରୁ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ତାକି ମୁଁ ଏତେ ସମୟ ମାନେ ଆପଣଙ୍କର ନେଇକି ମୁଁ ଗୋଟେ ଭିଡ଼ିଓ ଦେଖାଉଛି ଆପଣଙ୍କୁ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ ନା, ଯେଉଁମାନେ ଆଗରୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ଟେ କରିଦେବେ।